Hi guys, back to my new blog. ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଯାହାକି ଭାଇମାନେ, ମୁଁ ଆସିଯାଇଛି ଆଜି ପାହାଡ଼ ଉପରକୁ ଆଜି ବୁଲିବା ପାଇଁ। ଆଉ ଏ ପାହାଡ଼ଟା କେମିତି ଭଲ ଲାଗୁଛି, ଆପଣମାନେ ସମସ୍ତେ ଏ ଭିଡ଼ିଓରେ ପୁରା ଲାଷ୍ଟ ତାକୁ ଦେଖିବେ। ଭାଇ, ଆପଣମାନଙ୍କୁ ସମସ୍ତେ ଏ ଭିଡ଼ିଓଟା ପୁରା ସେୟାର କରିବେ। ବଢ଼ିଆ ଦେଉଛି ତ। ସେ ଉପରେ ଯାଇ ଭଲ ଅଛି ରାସ୍ତା। ଏକାନ ସାଇଡ଼୍ ଭାଇ ମନ୍ଦିରଟା ଅଛି। ଆଉ ଆମେ ପାହାଡ଼ ଉପରୁ ଅଧା ହାଟ ହେଲେ ହେଇନି। ଆଉ ଯିବା ଚାଲ ଉପରକୁ। ଭାଇ, ଏବେ ପାହାଡ଼ ଉପରକୁ ଯିବା, ଉପରକୁ ପୁରା ଟପକୁ ଯିବା, ଦେଖିବା କେମିତି ସୁନ୍ଦର ଦେଉଛି। ତାପରେ ଆପଣମାନେ ଦେଖିବେ। ଚାଲ ଭାଇ, ଶୁରୁ କରିବା। ହଁ, କ'ଣ ଟପ୍? ଭାଇ ଦେଖ, ଏକାନ ସାଇଡ଼୍ ବି ପାହାଡ଼ ଅଛି ଆଉ ଏକାନ ସାଇଡ଼୍ ବି ପାହାଡ଼ ଅଛି, ଆଉ ତଳେ ଶିବ ମନ୍ଦିର ଅଛି, ଆଉ ଗୋଟେ ପାର୍କ ଗଲେ ଅଛି। ଭାଇ, ଏ ଜାଗାଟା ହେଲେ ଏତେ ମସ୍ତ ଭଲ ଦେଉଛି ଦେଖିବା ପାଇଁ ନା। ଆହୁରି ଭାଇ ଉପରୁ ଆହୁରି ଯାଇନୁ, ଆହୁରି ଉପରୁ ଆହୁରି ଗୋଡ଼ କାଟିଲାଣି, ଏବୁଡ଼ୁ ଆଗା ଗୋଡ଼ କାଟିଲାଣି। ଆହୁରି ଉପରୁ ଆହୁରି ଅଛି ଉପରୁ ଯିବା ପାଇଁ। ଆଉ ମୋ ସାନ ଭାଇନା ଖାଲି ଫଟୋ ଉଠା, ଫଟୋ ଉଠା ଖାଲି କହୁଛି, ମୋବାଇଲରେ ଫଟୋ ଉଠା, ମୋର ଫଟୋ ଉଠା। ଆସେ ତଳେ ରହିକିରି ଫଟୋ ଉଠେଇବା ବ୍ୟସ୍ତ ରହିଗଲା। ଚାଲ ଯାଇକି ଆମେ ତିନି ଜଣ ଟୋଟାଲ୍ ଆସିଥିଲୁ, ମୋ ସାନ ଭାଇ ଆଉ ଗୋଟେ ସାଙ୍ଗଟା ଆସିଥିଲା, ମୁଁ ଆସିଥିଲୁ। ଭାଇ ଦେଖ, ପୁରା ଟପ୍ ଉପରକୁ ଆହୁରି ଯାଇନୁ, ଆହୁରି ଅଛୁ ଆହୁରି ଏଣ୍ଡ। ହଁ, ଫାଇନାଲି ଭାଇ ଟପ୍ ଉପରୁ ଆସିଗଲି। ଏବେ ଯାଇ ନଜରଟା ଦେଖ ଭାଇ, କେମିତି ଦେଉଛି, କେମିତି ଦେଉଛି, ଭଲ ଦେଉଛି ନା ଭାଇ? କେବେ ହେଲେ ଆସିନଥିଲି, ପ୍ରଥମ ଥର ଏଇଠି ଜାଗା। ମୁଁ ସିନା ଆସିଥିଲି ମନ୍ଦିରକୁ, ସିନା ଆସିଥିଲି ତଳୁ ମନ୍ଦିରଟୁ ଆସିଥିଲି, ହେଲେ ପ୍ରଥମ ଥର ମୁଁ ଏ ପାହାଡ଼ ଉପରୁ କେବେ ଆସିନଥିଲି। ଯାହା ମୋ ସାନ ଭାଇ ଦେଖିଥିଲା, ଆସିଥିଲା, ହେଲେ ଗୋଟେ ଥର ଆସିଥିଲା। ଆଉ କେବେ ମୋତେ କହିଲା ଯେ ଆସି ଯିବା ମନ୍ଦିର ଆଡ଼େ ବୁଲିବା ପାଇଁ, କହିଲା ପାହାଡ଼ ଉପରୁ ଆଉ ଥରେ ଯିବା ପାଇଁ କହିଲା ବେଳକୁ ମୁଁ ଆସିଲି ଇଆଡ଼େ ପାହାଡ଼ ଉପରୁ। କେବେ ହେଲେ ଆସିନଥିଲି ଭୁଲରେ ହେଲେ ଏ ପାହାଡ଼ ଉପରୁ। ଏମିତି ଦେଖ। ଚାଲ ଭାଇ, ଆଉ ଥରେ ଫାଇନାଲି ମନ୍ଦିରକୁ ଯିବୁ, ଆଉ ଥରେ ସେଇଠୁ ମନ୍ଦିର ଦର୍ଶନ କରି ଭଗବାନଙ୍କୁ ଆଉ ଥରେ ଡାଇରେକ୍ଟ ଘରକୁ ଯିବାରୁ। କେମିତି ହେଉଛି ଭାଇ ଦେଖ ଭାଇରେ। ବଡ଼ା ସୁନ୍ଦର ଦେଉଛି। ଫାଇନାଲି ଚଢ଼ି ଚଢ଼ି ହାଲିଆ ଯାଇଥିଲି, ଆଉ ଏବେ ବସି ପଡ଼ିଲି। ଏବେ ଭାଇ ଫାଇନାଲି ଏବେ ତଳକୁ ଏବେ ଯାଉଛି, ପାହାଡ଼ ତଳରୁ ଏବେ ଡାଇରେକ୍ଟ ମନ୍ଦିରକୁ ଯିବୁ ଆଉ ଥରେ। ଆପଣମାନେ ପୁରା ଭିଡ଼ିଓଟା ଦେଖିବେ କେମିତି ମନ୍ଦିରଟା ଏବେ ବନା ଚାଲିଛି, ଆଉ ସେଠି ଆପଣମାନେ ସମସ୍ତେ ଦେଖିବେ। ଭାଇ, ଧୀରେ ଧୀରେ ଯିବାକୁ। ଦେଖ ଭାଇ, ଏତେ ବଡ଼ କି ପାହାଡ଼ ହେଇକିରି। ଦେଖିକି ଚାଲ, ଦେଖିକି ଚାଲ, ଗଡ଼ି ପଡ଼ି ଦେଖିକି। ମୁଁ ଚପଲଟା ସିନା ପିନ୍ଧି ପଳେଇଛି।
ଫଟୋ ମସ୍ତ ଆଇବନି।
ହଁ ଭାଇ, ଭାଇ, ଏତେ ଜୋର ହେଲେ ଗୋଡ଼ ଖସୁଛି, ଧୀରେ ବସି ବସି ଯିବାକୁ ପଡ଼ା ହେଉଛି। ଏତେ ବ୍ଲଗ ଚାଲେ। ଚାଲେ।
ଚାଲେ।
ଏବେ ଫାଇନାଲି ମନ୍ଦିରକୁ ଡାଇରେକ୍ଟ ଯିବା, ଆସ। ଭାଇ, ଗୋଡ଼ ଖସୁଛି। ବସି ବସି ଯିବାକୁ। ମନ୍ଦିର ଭିଡ଼ିଓ ବନେଇ ଆଇଲେନି ଭାଇ, ତଳକୁ ଆସିଗଲୁ। ଦେଖ ଭାଇ, କିନ୍ତୁ ଉପର ଗୁଡ଼ା କେମିତି ହେଉଛି। ଡାଇରେକ୍ଟ ଫାଇନାଲି ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖକୁ ଯାଇକିରି ସେଇଠୁ ମନ୍ଦିର ପାଖକୁ ରଖିବୁ ଗାଡ଼ି, ତାପରେ ଡାଇରେକ୍ଟ ଯିବୁ ମନ୍ଦିରକୁ, ଦେଖିବା କେମିତି ବନା ଚାଲିଛି। ଆହୁରି 9ଟା 20ରେ ହେଲେ ଯିବାକୁ ପଡ଼ା ହେଉଛି।
ଚାଲ, ଡାଇରେକ୍ଟ ଗାଡ଼ି ବାହାର କଲୁ, ଡାଇରେକ୍ଟ ମନ୍ଦିରକୁ ଯିବୁ। ଦେଖ ଭାଇ, ପାର୍କଟା ହେଲେ କେମିତି, ମନ୍ଦିରଟା ହେଲେ ଏମିତି ସୁନ୍ଦର ଦଉଛି, ମସ୍ତ ଦଉଛି ରେ। ଫାଇନାଲିରେ ଜିମ୍ ପାଖକୁ ଯା, ଅଣ୍ଟା ଏକ୍ସରସାଇଜ କରିବା ପାଇଁ ପଳା। ଦେଖି ପଡ଼ିଯିବ ଯେ। ମନ୍ଦିରକୁ ଫାଇନାଲିରେ ଯାଇ ଫାଇନାଲିରେ ମାଙ୍କଡ଼ ଦୁଇଟା ସେଠି ଦେଖ କେମିତି ବଢ଼ିଆ ଭାଇ, ଏତେ ସୁନ୍ଦର ଦଉଛି ନା। ସେକାନ ସାଇଡ଼ ବନ୍ଧଟା। ବୁଲ ନ ରୁହ, ଆଗେ ପିଲା ଲୋକ ଗୁଡ଼ା ଘୋଡ଼ା। ଫାଇନାଲି ଆଙ୍କେ ବୁଲିବାକୁ ଗଲେ ପଡ଼। ଚାଲ। ବଢ଼ିଆ ଯଦି ଇଚ୍ଛା।
ହାଇ ଗାଇସ୍, ଦେଖନ୍ତୁ।
ପିଲା ଲୋକ ବସି ଯାଉଛି।
ଆମ ଟିକେ ବସେଇବାକୁ ନଉନାହାନ୍ତି ଆଉ ମନ ଟିକେ ଦୁଃଖ।
ମୁଣ୍ଡ ବୁଲେଇବ।
अरे भाई, इतने उत्पात अच्छा नहीं है।
ରକମେ ତାକୁ ଟିକେ ରକମେ ବୁଲି ପଡ଼ି ରକମ। ଭାଇ, ଏତେ ସୁନ୍ଦର ବଢ଼ିଆ ମନ୍ଦିରଟା ହେଇଛି ହେଲେ, ଆଉ ତଥାପି ହେଲେ ନା ପାର୍କ ହେଲେ ମସ୍ତ ହେଇଛି। ଆଉ ଜାଗାଟା ହେଲେ ଭାଇ ବେଷ୍ଟ ଜାଗା ହେଇଛି ଭାଇ। ଏଇ ଜାଗାଟା ହେଉଛି ଅଲାରିଗଡ଼ ଗ୍ରାମ, ଟିକେ ଦୂର ଗ୍ରାମ, ଅଲାରିଗଡ଼ ଗାଁ ବାହାରି ପାର୍କ ଜାଗାଟା ଭାଇ। ମନ୍ଦିରଟା ଏବେ ଚାଲିଛି ଭାଇ, ଏକାନ ସାଇଡ଼୍ ମନ୍ଦିର ଚାଲିଛି। ଆଉ ଏଇଟା ଭାଇ ଦେଖ ଟିକେ ଭାଇ, ଆପଣ ମନ୍ଦିରଟା ସିଧା ଦଉଛି, ତିଆରି ପହଞ୍ଚି ହେଇନି, ପୁରା ପ୍ରପରଲି ହେଇନି ଭାଇ ମନ୍ଦିରଟା। ଯାହା ବି ହେଲାବେଳକୁ ଗୋଟେ ବର୍ଷେ ଲାଗିଯିବ ମନ୍ଦିରଟା ତିଆରି। ଚାଲ ମନ୍ଦିରଟା ଭାଇ, ଏବେ ଚାଲ ଆଉ ଟିକେ ବୁଲିବା ଟିକେ ମନ୍ଦିରଟା। ଆଉ ଦେଖ ଭାଇ, କେମିତି ଝୁଲିବାରେ ବ୍ୟସ୍ତ ଅଛନ୍ତି। ଆଉ ଏମିତିରେ ମଜା ମସ୍ତ ଟିକେ ଏନ୍ଜୟ କରିବା। ଆଉ ଦେଖିପାର ଭାଇ, କି ମସ୍ତ ଦଉଛି ଜାଗାଟା ବି ହେଲେ। ମୋର ତ ଚୁଟି ଏକାନ ସାଙ୍ଗେ ଉଲ୍ଟା ହେଇ ପଡ଼ୁଛି। ଏମିତି ଭାଇ ସୁନ୍ଦର ପୁରା ନକ୍ସାଟା ଏମିତି ବଢ଼ିଆ ସୁନ୍ଦର ଦଉଛି ଏତେ ମାତ୍ରାରେ ନା ଭାଇମାନେ। ଲିଟରାଲି ଆପଣମାନେ ଦେଖୁଥିବେ, ଏ ଯେଉଁ ଝୁଲାଟା ଦଉଛି ନା, ଏ ଝୁଲାରେ ଆଜି ମୁଁ ବସି ଆଜି ଚେକ୍ କରିଦେ କେମିତି ଲାଗୁଛି ଆଜି ପ୍ରପରଲି। ଭାଇ ପ୍ରପରଲି ବସିଗଲି ଭାଇ, ରଜ ଦୋଳି ଭଳିଆ ଲାଗୁଛି। ଏମିତି ରଜ ଦୋଳି ଭଳିଆ ଭାଇ ଡର ଲାଗୁଛି ହେଲେ।
ଭାଇ, ଭିଡ଼ିଓ ବନେଇବା।
ପିଲା ଲୋକ ଦୋଳିରେ ଆମେ ବସେଇକି ହେଲେ ଏତେ ମଜା ମସ୍ତ କରୁଛୁ ନା ଭାଇ, ଏତେ ଝୁଲରେ। ମନ୍ଦିରଟା ଆହୁରି ବନା ଚାଲିଛି ଆହୁରି। ଏଇଟା ଅଛି ତାର ଏଣ୍ଟ୍ରି ଗେଟ୍ଟା। ଲିଟରାଲି ମନ୍ଦିରଟା ଏତେ ସୁନ୍ଦର ମାତ୍ରାରେ ମସ୍ତ ଲାଗୁଛି। ଭାଇମାନେ, ଆପଣମାନେ ଦେଖିଲେ ମନ୍ଦିରଟା କେମିତି ବଢ଼ିଆ ଟାଇପ୍ର ବନା ହେଇଛି ଏବଂ ମନ୍ଦିରଟା ହେଉଛି ଶିବ ମନ୍ଦିରଟା। ଆଉ ଏବେ ବନା ଚାଲିଛି, ଆହୁରି କେତେ ଆହୁରି ହେଇନି ଆହୁରି। ଫାଇନାଲି ମନ୍ଦିରଟା ଦେଖିଲେ ଭାଇ କେମିତି ଭଲ ଦେଉଥିଲା। ଆଉ ଏବେ ଆମେ ଏବେ ଘରକୁ ଯିବାରୁ, ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଭାଇ। ଦେଖ ଲାଷ୍ଟ ଭାଇ, ଜୟ ଜଗନ୍ନାଥ ଭାଇ। ସମସ୍ତେ ହାଇ କରିଦିଅ ଜିଆରେ ଏ।
Hi guys.
ଚାଲ ଭାଇ, ଗୁଡ୍ ବାଏ।